ଆଜି ଆପଣଙ୍କ ସହିତ ସେୟାର କରୁଛି ବେସନ ଆଳୁ ପାଳଙ୍ଗ ଶାଗ ତରକାରୀ ରେସିପି। ଏହି ରେସିପି ତିଆରି କରିବା କମ୍ ସମୟରେ ଆଉ ସହଜରେ, ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଲାଗିବ। ଭାତ ହେଉ, ରୁଟି ହେଉ, ପରଟା ହେଉ, ତା ସହିତ ଆମେ ଖାଇପାରିବା। ଭିଡ଼ିଓକୁ ସ୍କିପ୍ ନ କରନ୍ତୁ, ପୁରା ଦେଖନ୍ତୁ, ଜାଣିପାରିବେ କେତେ ସହଜରେ ଆମେ ଏହି ତରକାରୀ ତିଆରି କରିବା। ତ ଏଇଠି ଦେଖନ୍ତୁ, ପାଳଙ୍ଗ ଶାଗକୁ ପୁରା ଛୋଟ ଛୋଟ କରି କାଟି ଦେଇଛି। ଏଇଠି ପାଳଙ୍ଗ ଶାଗକୁ ଆମେ ଏହିପରି ପୁରା ଛୋଟ ଛୋଟ କରି କାଟିଦେବା ଆଉ ପାଳଙ୍ଗ ଶାଗକୁ ଆମେ 3ରୁ 4 ଥର ଭଲ ଭାବରେ ଧୋଇଦେବା। ତାପରେ ପାଳଙ୍ଗ ଶାଗକୁ ଭଲ ଭାବରେ ଚିପୁଡ଼ି ଚିପୁଡ଼ି ଗୋଟେ ପ୍ଲେଟ୍ରେ ରଖିବା। ଦେଖନ୍ତୁ, ପାଳଙ୍ଗ ଶାଗରେ ଏବେ ଗୋଟେ ପ୍ଲେଟ୍ରେ ରଖିଦେଇଛି। ଆଉ ଏଇଠି ବେସନ ନେବା 2ରୁ 3 ଚାମଚ, ବେଶୀ ବେସନ ନେବାନି। ତ ଏବେ କଢ଼େଇ ବସାଇବା। କଢ଼େଇରେ 1 ଚାମଚ ସୋରିଷ ତେଲ ଦେବା, ହାଫ୍ ସ୍ପୁନ୍ ଦେବା ପଞ୍ଚଫୁଟଣ। ପଞ୍ଚଫୁଟଣ ଟିକେ ଫୁଟିଗଲା ପରେ ଏଇଠି ଫାଳେ ପିଆଜ ଦେବା, ତାକୁ ଚୁନା ଚୁନା କାଟିଦେବା। ଆଉ 2ଟା ଏଇଠି ଶୁଖିଲା ଲଙ୍କା ଦେବା। ଦେଇସାରିଲା ପରେ ଏବେ ପିଆଜକୁ ଟିକେ ଆମେ ଭାଜିଦେବା। ପିଆଜ ଏଇଠି ଟିକେ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପରେ ପୂର୍ବରୁ ଆଳୁକୁ ଆମେ ତା'ର ଚୋପା କାଢ଼ିଦେବା ଆଉ ଛୋଟ ଛୋଟ ପିସ୍ କରି କାଟିବା। ତ ଏଇଠି ଦେଖନ୍ତୁ, ଆଳୁକୁ ପୂର୍ବରୁ କାଟିକି ରଖିଛି। ଏ ପିଆଜ ତ ଏବେ ଟିକେ ଲାଇଟ୍ ଗୋଲ୍ଡେନ୍ କଲର୍ ହେଇ ଆସିଛି। ତ ଏବେ ଆଳୁକୁ ଦେବା ଆଉ ଆଳୁକୁ ବି ଏବେ ଭଜା କରିବା। ଏଇଠି ଗୋଟେ ବଡ଼ ସାଇଜ୍ର ଆଳୁ ନେଇଛି। ତ ଦେଖନ୍ତୁ, ଆଳୁକୁ ବି ଏବେ ପିଆଜ ସହିତ ଭଲ ଭାବରେ ମିକ୍ସ କରିବା। ଆଉ ଏଇଠି ପିଆଜ ବି ଆଉ ଟିକେ ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଯିବ, ଆଳୁ ବି ଭଜା ହେଇଯିବ। ଏହିପରି ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରି ବୁଲେଇବା। ତାପରେ ଏଇଠି ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଇସାରିଲା ପରେ ଆଉ ଥରେ ଭଲ ଭାବରେ ମିକ୍ସ କରିଦେବା। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମ୍ ରଖିବା, ହାଇ ରଖିଲେ ପୋଡ଼ିଯିବ। ତ ଦେଖନ୍ତୁ, ମିଡ଼ିୟମ୍ ଆଞ୍ଚରେ ହିଁ ଆମେ ଭଜା କରିବା। ତ ଟିକେ ଭଜା ହେଇ ଆସିଲା ପରେ ଏଇଠି 1 ଚାମଚ ଦେବା ଆମେ ଅଦା, ରସୁଣ, କଞ୍ଚା ଲଙ୍କାର ଛେଚା। ତାପରେ ହାଫ୍ ସ୍ପୁନ୍ ଦେବା ଗରମ ମସଲା, ହାଫ୍ ସ୍ପୁନ୍ରୁ କମ୍ ଦେବା କାଶ୍ମୀର ଲଙ୍କା ଗୁଣ୍ଡ। ତାପରେ ଦେବା ଧନିଆ ପାଉଡ଼ର ହାଫ୍ ସ୍ପୁନ୍ରୁ କମ୍ ଆଉ ହଳଦୀ ଅଳ୍ପ ଦେବା। ଦେଇସାରିଲା ପରେ ଆଉ ଥରେ ଭଲ ଭାବରେ ମିକ୍ସ କରିଦେବା। ଏଇଠି ମସଲା ସବୁ ଆଉ ପିଆଜ ସବୁ ଭଲ ଭାବରେ ଫ୍ରାଏ ହେଇଯିବ। ତ ଦେଖନ୍ତୁ, ମସଲା ସବୁ ଫ୍ରାଏ ଭଲ ଭାବରେ ହେଇଯାଇଛି। ତ ଏବେ ଅଳ୍ପ ଟିକେ ପାଣି ଦେବା, ଯେହେତୁ ଆମେ ଏଇଠି ମସଲା ଗୁଣ୍ଡ ଦିଆହେଇଛି ତ କଢ଼େଇରେ ଲାଗିଯିବ। ଅଳ୍ପ ଏଇଠି ପାଣି ଦେବା। ପାଣି ଦେଇସାରିଲା ପରେ ତାପରେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଏବେ 2ରୁ 3 ମିନିଟ୍ ପାଇଁ କଭର୍ କରିଦେବା। 2ରୁ 3 ମିନିଟ୍ ହେଇଯାଇଛି, କଭର୍ ଖୋଲିବା। ଦେଖନ୍ତୁ, ଏଇଠି ମସଲା କଷା ବି ହେଇଯାଇଛି ଆଉ ଆଳୁ ବି ଏଇଠି ଦରସିଝା ହେଇଯାଇଛି। ଆଉ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମ୍ ରଖିବା। ତାପରେ ଏବେ ଗୋଟେ ଟମାଟୋ ଦେବା, ତାକୁ ବି ପୁରା ଛୋଟ ଛୋଟ ପିସ୍ କରି କାଟିଦେବା। ଆପଣମାନେ ଏଇଠି ଟମାଟୋକୁ ପେଷ୍ଟ ବି ଦେଇପାରିବେ। ତାପରେ ଟମାଟୋ ଦେଇସାରିଲା ପରେ କାଟିକି ରଖିଥିବା ପାଳଙ୍ଗ ଶାଗକୁ ଦେବା। ଆଉ ପାଳଙ୍ଗ ଶାଗକୁ ଦେଇସାରିଲା ପରେ ଆଉ ଥରେ ଭଲ ଭାବରେ ମିକ୍ସ କରିଦେବା। ତ ଏହିପରି ପ୍ରୋସେସ୍ରେ ଆପଣମାନେ ପାଳଙ୍ଗ ଶାଗ ଆଳୁ ତରକାରୀ ପ୍ରସ୍ତୁତ କରନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା। ଆଉ ହାଇ କରିଲା ପରେ ଏବେ ଆମେ ଏସବୁକୁ ଭଜା କରିବା। ତ ଦେଖନ୍ତୁ, ଭଲ ଭାବରେ ତ ମିକ୍ସ କରିଦେଇଛି। ଏବେ କଭର୍ କରିଦେବା ଆଉ 3ରୁ 4 ମିନିଟ୍ ପାଇଁ। ତ ଦେଖନ୍ତୁ, 3ରୁ 4 ମିନିଟ୍ ହେଇଯାଇଛି। ଏବେ କଭର୍ ଖୋଲିବା। ଆଉ ଏବେ ଦେଖନ୍ତୁ, ଯେତେବେଳେ ଫ୍ରାଏ କରୁଥିବା ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବା, ତାପରେ କଭର୍ ଦେବା ସମୟରେ ଲୋ ଟୁ ମିଡ଼ିୟମ୍ ରଖିବା। ତ କଭର୍ ଖୋଲିଲା ପରେ ଆଉ ଥରେ ଆମେ ଏଇଠି ପାଳଙ୍ଗ ଶାଗ, ଆଳୁ ଆଉ ଟମାଟୋକୁ ଦେଖନ୍ତୁ ଏଇଠି ଭଲ ଭାବରେ ମିକ୍ସ କରିଦେବା। ଆଉ ଆଳୁ ବି ଏଇଠି ପୁରା ଭଲ ଭାବରେ ସିଝି ଯାଇଛି। ପାଳଙ୍ଗ ଶାଗ, ଆଳୁ ଆଉ ଟମାଟୋକୁ ଏବେ 2ରୁ 3 ମିନିଟ୍ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏହିପରି ଏପଟ ସେପଟ କରି ମିକ୍ସ କରିବା ଆଉ ଟିକେ ପୁରା ଭଜା କରିଦେବା। ଆଶା କରୁଛି ଏହି ରେସିପିଟି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। ତ ଦେଖନ୍ତୁ, ଏଇଠି ପାଣି ବି ଟିକେ ଶୁଖି ଆସିଛି। ତ ସେଇ ସମୟରେ ଆମେ କ'ଣ କରିବା ନା, ଏବେ 2 ଚାମଚ ନେବା ବେସନ। ତ ଦେଖନ୍ତୁ, ଏଇଠି 2 ଚାମଚ ହିଁ ବେସନ ନେଇଛି। ଆଉ ବେସନକୁ ଟିକେ ପୂର୍ବରୁ ଫ୍ରାଏ କରିଦେବା ଆଉ ଦେବା। ତ ଏଇଠି ଫ୍ରାଏ ବେସନ ନେଇଛି। ଦେଇସାରିଲା ପରେ ଏବେ ଭଲ ଭାବରେ ମିକ୍ସ କରିଦେବା, ଯେପରି ଗୋଟାଳିଆ ନ ରୁହେ ତା ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ତ ଦେଖନ୍ତୁ, ପୁରା ଭଲ ଭାବରେ ମିକ୍ସ କରିଦେଉଛି ଆଉ ଗୋଟାଳିଆ ଟିକେ ବି ରହିବନି। ତ ଏପଟ ସେପଟ କରି ଭଲ ଭାବରେ ମିକ୍ସ କରିସାରିଲା ପରେ ତାପରେ ଏଇଠି ଆମେ ଗରମ ପାଣି ୟୁଜ୍ କରିପାରିବା, ନହେଲେ ଥଣ୍ଡା ପାଣି ବି ଆପଣମାନେ ୟୁଜ୍ କରିପାରିବେ। ତ ଏଇଠି ଦେଖନ୍ତୁ, ଥଣ୍ଡା ପାଣି ୟୁଜ୍ କରିଛି। ତ ହାଫ୍ ଗ୍ଲାସ୍ ଦେଲା ପରେ ତାପରେ ଭଲ ଭାବରେ ଆଉ ଟିକେ ମିକ୍ସ କରିଦେଇଛି। ତ ଏହିପରି ଅଳ୍ପ ଅଳ୍ପ କରି ଏଇଠି ଗୋଟେ ଗ୍ଲାସ୍ ପାଣି ୟୁଜ୍ କରିଛି।
ତ ଦେଖନ୍ତୁ, ରେଡ଼ି ହେଇ ଆସିଛି ଆମର ପାଳଙ୍ଗ ଶାଗ ବେସନ ଆଳୁ ତରକାରୀ। ତ ଏହାକୁ ଆମେ ଏବେ ଫୁଟିବା ପାଇଁ ଛାଡ଼ିଦେବା ଆଉ କଭର୍ କରିଦେବା। ତ ଏବେ ଆଉ 2 ମିନିଟ୍ ପାଇଁ ଆମେ କଭର୍ କରିଦେବା। ଦେଖନ୍ତୁ, ଏଇଠି 2 ମିନିଟ୍ ପରେ ଆମେ କଭର୍ ଖୋଲିବା। କଭର୍ ଖୋଲି ସାରିଲା ପରେ ଆଉ ଥରେ ଟିକେ ଭଲ ଭାବରେ ମିକ୍ସ କରିଦେବା। ତ ଏଇ ରେସିପି ତିଆରି କରିବାକୁ ହେଲେ ଆମକୁ 10 ମିନିଟ୍ ହିଁ ଟାଇମ୍ ଲାଗିବ ଆଉ ବହୁତ ଶୀଘ୍ର ହେଇଯିବ। ତ ଆପଣମାନେ ଥରେ ଟ୍ରାଏ କରନ୍ତୁ। ତ ଦେଖନ୍ତୁ, ଏବେ ଆମେ ଗୋଟେ ନେବା ତଡ଼କା ପ୍ୟାନ୍। ଏଇଠି ସୋରିଷ ତେଲ ନେଇଛି ଆଉ ଗୋଟେ ଚାମଚ। ତ ପୂର୍ବରୁ ତେଲକୁ ଗରମ କରିଛି। ଏଇଠି ନେଇଛି କିଛି ଭୁର୍ସୁଙ୍ଗା ପତ୍ର। ଆପଣମାନେ ଏଇଠି ପଞ୍ଚଫୁଟଣ ବି ୟୁଜ୍ କରିପାରିବେ, ନହେଲେ ଜିରା ବି। ତ ମୁଁ ଖାଲି ଭୁର୍ସୁଙ୍ଗା ପତ୍ର ଆଉ ତେଲ ଦେଇଛି। ଆଉ ଏଇଠି ଟିକେ ଦେବା ଆମେ ଶୁଖିଲା ଲଙ୍କାଗୁଣ୍ଡ ବା କାଶ୍ମୀର ଲଙ୍କାଗୁଣ୍ଡ। ତ ଏଇଠି ଅଳ୍ପ ହିଁ ଦେଇଛି, 1/4 ସ୍ପୁନ୍ କାଶ୍ମୀର ଲଙ୍କାଗୁଣ୍ଡ ଦେଇଛି। ଏଇଠି ତା ଉପରେ ତଡ଼କା ଦେଲେ ତଡ଼କାର କଲର୍ ବହୁତ ସୁନ୍ଦର ଲାଗିବ ଆଉ ଦେଖିବା ପାଇଁ ବି ଭଲ ଲାଗିବ ଆଉ ଖାଇବା ପାଇଁ ବି ଭଲ ଲାଗିବ। ତ ଦେଖନ୍ତୁ, ଅଳ୍ପ ହିଁ ତେଲ ଦେଇଛି। ତାପରେ ଟିକେ ପାଣି ଦେଇ ଏବେ ଭଲ ଭାବରେ ଗୋଳେଇ ଦେବା। ରେଡ଼ି ହେଇଯାଇଛି ଏଇଠି ବେସନ ଆଳୁ ପାଳଙ୍ଗ ଶାଗର ତରକାରୀ। ଆପଣମାନେ 10ରୁ 12 ମିନିଟ୍ ଭିତରେ ହିଁ ଏଇ ତରକାରୀଟି ତିଆରି କରିପାରିବେ। ପାଳଙ୍ଗ ଶାଗ ବେସନ ଆଳୁ ତରକାରୀ ଏବେ ଟିକେ ପତଳା ଅଛି, ଥଣ୍ଡା ହେଇଗଲା ପରେ ପୁରା ବହଳିଆ ହେଇଯିବ। ଏହାକୁ ଆମେ ରୁଟି, ପରଟା, ଭାତ ସହିତ ଖାଇପାରିବା, ବହୁତ ବଢ଼ିଆ ଲାଗିବ। ଥରେ ଆପଣମାନେ ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି କମେଣ୍ଟ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏ ରେସିପି ଭଲ ଲାଗିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। Thank you. Jay.